ଆଜିର ଅନୁଚିନ୍ତା: ଗତ କାଲି ପରିବର୍ତ୍ତନ କରାଯାଇପାରିବ ନାହିଁ, କିନ୍ତୁ ଆସନ୍ତା କାଲି ସବୁବେଳେ ଆପଣଙ୍କ ହାତରେ ଅଛି। ଆତ୍ମବିଶ୍ୱାସ ସର୍ବଦା ଠିକ୍ କାର୍ଯ୍ୟ ହେବାଠାରୁ ଆସେ ନାହିଁ, ବରଂ ଭୁଲ ହେବାର ଭୟ ନଥିଲେ ଆସେ। ସଫଳ ବ୍ୟକ୍ତିମାନେ ନିଜ ନିଷ୍ପତ୍ତି ସହିତ ବିଶ୍ୱକୁ ପରିବର୍ତ୍ତନ କରନ୍ତି ଏବଂ ବିଫଳ ଲୋକମାନେ ବିଶ୍ୱର ଭୟ ପାଇଁ ସେମାନଙ୍କର ନିଷ୍ପତ୍ତି ପରିବର୍ତ୍ତନ କରନ୍ତି। ପ୍ରତିଦିନ ଭଲ ହେବା ଜରୁରୀ ନୁହେଁ, କିନ୍ତୁ ପ୍ରତିଦିନ କିଛି ଭଲ ଘଟଣା ଜରୁରୀ ଅଟେ। ତୁମେ କେବଳ ଛିଡ଼ା ହୋଇ ଜଳକୁ ଦେଖି କେବେ ନଦୀ ପାର ହୋଇପାରିବ ନାହିଁ। ଯଦି ଲୋକମାନେ ତୁମ ଲକ୍ଷ୍ୟ ଦେଖି ହସୁନାହାନ୍ତି, ତେବେ ବୁଝିବେ ତୁମର ଲକ୍ଷ୍ୟ ବହୁତ ଛୋଟ। ଅସଫଳତା ବିଷୟରେ ଚିନ୍ତା କର ନାହିଁ, ତୁମକୁ କେତେଥର ସିଦ୍ଧ ହେବାକୁ ପଡ଼ିବ। ଚିନ୍ତା କରିବା ବନ୍ଦ କର ନାହିଁ, ଚାବି ପେନ୍ଥାର ଶେଷ ଚାବି ମଧ୍ୟ ତାଲା ଖୋଲିପାରେ। ସୁନ୍ଦରତା ସମସ୍ତଙ୍କ ଭିତରେ ଲୁଚି ରହିଛି, ବାସ୍ ତାକୁ ବାହାର କରିବାର ଅଛି। ଟଙ୍କା ପଇସା କେବଳ ଚାଲିଚଳନକୁ ବଦଳାଇ ଦେଇପାରେ, ବୁଦ୍ଧି, ସ୍ୱଭାବ, କର୍ମ ଆଉ ଭାଗ୍ୟକୁ ନୁହେଁ। ସମ୍ମାନ ପାଇବାକୁ ହେଲେ ଅନ୍ୟକୁ ସମ୍ମାନ ଦେବାକୁ ପଡ଼ିଥାଏ, କାହାଠାରୁ ଜୋର ଜବରଦସ୍ତ ସମ୍ମାନ ମିଳିନଥାଏ। ଖରାପ ତ ସେତେବେଳେ ଲାଗେ ଯେତେବେଳେ କାହାର ବିପଦର ସାଥୀ ହେବା ପରେ ସେ ଆମକୁ ଭୁଲିଯାଆନ୍ତି। ଶୁଭ ସକାଳ, ଦିନଟି ଆପଣଙ୍କର ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।